ରଜ ସଂକ୍ରାନ୍ତି ଅବସରରେ ପଦ୍ମପୁରର ସମସ୍ତ ଐତିହାସିକ ଶୈବାଳୟ ଗୁଡ଼ିକରେ ଭକ୍ତଙ୍କ ସମାଗମ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏଥିପାଇଁ ଚାରିଆଡ଼େ ଉତ୍ସବ ମୁଖର ହୋଇଉଠୁଛି। ଗାଁଠୁ ସହର ଚାରିଆଡ଼େ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଘରେ ଘରେ ପିଠାପଣାର ମହକ ମଧ୍ୟ ଦେଖିବାକୁ ମିଳୁଛି। ରଜ ସଂକ୍ରାନ୍ତି ଅବସରରେ ମହିଳାମାନେ ବିରତି ରହିଥାନ୍ତି ଏବଂ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିବା ପାଇଁ ପୁରୁଷମାନେ ଏଠାରେ ସମାଗମ ହୋଇଛନ୍ତି। ତେବେ ପୁରୁଷମାନେ ଆଜି ପଦ୍ମପୁରର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର, ଧବଳେଶ୍ୱର, ନୀଳକଣ୍ଠେଶ୍ୱର, ପୋଡ଼ିଗେଶ୍ୱର ମନ୍ଦିରରେ ଆଜି ଭକ୍ତଙ୍କ ସମାଗମ ହୋଇଛି। ଏ ଦୃଶ୍ୟ ହେଉଛି ଧବଳେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ଭକ୍ତଙ୍କ ସମାଗମ ହୋଇଛି। ଆଜି ରଜ ସଂକ୍ରାନ୍ତି ଅବସରରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ତେବେ ମହିଳାମାନେ ବିରତି ରହିବା ପରେ ଆଜି ସମସ୍ତ ପୁରୁଷ ଭକ୍ତମାନେ ଆସିଛନ୍ତି ଏବଂ ଏଠାରେ ଭକ୍ତଙ୍କ ସମାଗମ ହୋଇଛି। ସେହିଭଳି ପଦ୍ମପୁରର ଐତିହାସିକ ଶ୍ରୀ ଗିରିଧାରୀ, ଗୋପୀନାଥ, ବୃନ୍ଦାବନଚନ୍ଦ୍ର ଏବଂ କୃଷ୍ଣଚନ୍ଦ୍ର ମନ୍ଦିର ପରିସରରେ ମଧ୍ୟ ଆଜି ଭକ୍ତଙ୍କ ସମାଗମ ହୋଇଛି। ତେବେ ଆଜିର ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି।